ଭୁବନେଶ୍ୱରର ଶିଶୁପାଳଗଡ଼ ରଘୁନାଥ ନଗର ପରିସରରେ ରହିଛି ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କର ଏକ ଦିବ୍ୟ ମନ୍ଦିର। ଶ୍ରୀ ସାଇ କୃପା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏହି ମନ୍ଦିରର ସମସ୍ତ ପୂଜା ପର୍ବ ଅନୁଷ୍ଠିତ ହୋଇଥାଏ।
ଜୀବନ ଥିଲା ପର୍ଯ୍ୟନ୍ତ ବାବାଙ୍କ ସେବା କରିବି। ଆଉ ଆମର ଏ ମନ୍ଦିରକୁ ବହୁତ ଆଡ଼ୁ ଭକ୍ତ ଗୁରୁବାର ଆସୁଛନ୍ତି, ଜନସମୁଦ୍ର ହେଉଛି ଏଠି। ଅକ୍ଷୟ ତୃତୀୟା ଦିନ ବାବାଙ୍କର ବିଗ୍ରହ ପ୍ରତିଷ୍ଠା ହେଇଥିଲା। ଆଜକୁ ପ୍ରାୟ 6 ବର୍ଷ ହେଇଗଲାଣି ଏ ଫଙ୍କସନ୍ ଆମର ଚାଲି ରହିଛି। 2 ଦିନ ଧରି ବାବାଙ୍କର ସେବା ଚାଲୁଛି। ଗୋଟେ ଦିନ ପାଲକି ଯାତ୍ରା, କଳସୀ ଯାତ୍ରା ରହୁଛି, ଦ୍ୱିତୀୟ ଦିନ ନାମ ଅଷ୍ଟପ୍ରହରୀ ହେଉଛି। ଶହ ଶହ ଲୋକ, ହଜାର ହଜାର ଲୋକ ଏଠି ଆସନ୍ତି, ଜନସମୁଦ୍ର ଭଳି।
ଏହି ନିକଟରେ ଶ୍ରୀ ଶ୍ରୀ ସାଇବାବାଙ୍କ ମନ୍ଦିର ପରିସରରେ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ଷଷ୍ଠତମ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ବାବାଙ୍କ ସ୍ନାନ ଆଳତି ପରେ ପରେ ଆରମ୍ଭ ହୋଇଥିଲା ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ।
ବାବା ଏଠି ସାଇଲକ୍ଷ୍ମୀ ଭାବରେ ପ୍ରତି ଗୁରୁବାର ଏଠି ଅନ୍ନଦାନ କରାଯାଏ ଏବଂ ପ୍ରମିଳା ନିବାସ ରସୁଲଗଡ଼ର ଗୋଟେ ଆଶ୍ରମ ଅଛି, ଯେଉଁ ଆଶ୍ରମକୁ 52 ଜଣଙ୍କ ପାଇଁ ପ୍ରତି ଗୁରୁବାର ଖାଦ୍ୟ ପଠାଯାଏ। ଆଉ ଅନ୍ୟମାନେ ଯେଉଁମାନେ ଆସନ୍ତି, 100-150 ଲୋକ ଯିଏ ଆସନ୍ତି, ଏଠି ଅନ୍ନଦାନ କରାଯାଏ। ଏଠି ବାବା ପ୍ରଥମରୁ ସାଇଲକ୍ଷ୍ମୀ ଭାବରେ ବସିଛନ୍ତି। ଅକ୍ଷୟ ତୃତୀୟା ତାଙ୍କର ବାର୍ଷିକ ଉତ୍ସବ ଭାବରେ ପାଳନ କରାଯାଏ, କାରଣ ଏହି ଦିନ ପ୍ରତିଷ୍ଠା ଉତ୍ସବ ହେଇଥିଲା। ଫନି ଭଳି ଏତେ ବଡ଼ ମହାବାତ୍ୟାରେ ମଧ୍ୟ ଏଠି ଯେଉଁ ପ୍ରତିଷ୍ଠା ଉତ୍ସବ ହେଇଥିଲା, 5 ଦିନ କାଳ ଅନ୍ନଦାନ କରାଯାଇଥିଲା। ତାପରେ ପ୍ରତିବର୍ଷ 2 ଦିନ ଧରି ବାବାର ଉତ୍ସବ ପାଳନ କରାଯାଏ। ଏଠି ହଜାର ହଜାର ଲୋକ ଆସି ଉପକୃତ ହୁଅନ୍ତି।
ଏହି ଉତ୍ସବରେ ବହୁ ସଂଖ୍ୟାରେ ସାଇ ଭକ୍ତ ଯୋଗଦେଇ ସାଇ ଭଜନ ପରିବେଷଣ କରିଥିଲେ। ମହାମନ୍ତ୍ରରେ ମଧ୍ୟ ଏଠାରେ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ସୁନ୍ଦର ଭାବରେ ବାବାଙ୍କ ମନ୍ଦିର ଓ ନାମ ମଣ୍ଡପକୁ ସାଜସଜ୍ଜା କରାଯାଇଥିଲା। କି ପୁରୁଷ କି ନାରୀ ଏହି ଉତ୍ସବରେ ଯୋଗଦେଇ ବାବାଙ୍କ ନାମଗାନ କରିଥିଲେ। ବାବାଙ୍କ ଆଳତି, ପ୍ରାର୍ଥନା ଓ ନାମ ସଂକୀର୍ତ୍ତନକୁ ନେଇ ଶିଶୁପାଳଗଡ଼ ରଘୁନାଥ ନଗରର ସାଇ ମନ୍ଦିର ମୁଖରିତ ହୋଇଉଠିଥିଲା। ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ।
ଶ୍ରୀ ସାଇ କୃପା ମନ୍ଦିର ଶିଶୁପାଳଗଡ଼ରୁ ମୁଁ ନିଜେ ମନ୍ଦିରର ପ୍ରତିଷ୍ଠାତା। ଯେତେବେଳେ ଏଇ ମନ୍ଦିର ତିଆରି କରିଥିଲି, ଘରଟେ ମୁଁ କରିଥିଲି। ଘରଟେ କରିକି ମୁଁ ଛୋଟିଆ ଘରଟେ କରିବା ପାଇଁ ଉପରେ ଚାହିଁଥିଲି। କଣ୍ଟ୍ରାକ୍ଟର ଯିଏ, ସେ ମୋତେ ମନା କରିଦେଇଥିଲେ। ଆଉ ଫାଷ୍ଟ ଫ୍ଲୋରର ସେଟିଂ ଚାଲିଥାଏ, କିଛି କାଠ ତଳେ ଗଦା ହେଇଥାଏ। ସେଇ ଗଦା ହେଇକି ଗୋଟେ ଧଳା ନାଗ ସେ ଭିତରକୁ ପଶି ଆସିଲା। ଲେବର ଦାନ୍ତ କାଠି ସେଇ ଟାଇମ୍ରେ କରୁଥିଲେ। ସେ କାଠକୁ ହଲାହଲି କରିବା ବେଳେ ସେ ଭିତରକୁ ଚାଲି ଯାଇଥିଲେ। ସେ ସାପଟି କୁଆଡ଼େ ଗଲେ, ତାପରେ ଭିତରକୁ ଯାଇକି ଅନ୍ତର୍ଧାନ ହେଇଯାଇଥିଲେ, ଜାଣିନଥିଲେ। ମୁଁ ତାପରେ ମୋତେ ଖବର ଯାଇଥିଲା ଯେ ଆପଣଙ୍କ ଘରେ ଗୋଟେ ସାପ ପଶିଛି, କୁଆଡ଼େ ଗଲା ଆମେ ଜାଣିପାରୁନୁ। ତାପରେ ମୁଁ ଜାଣିଦେଲି ବାବାଙ୍କର ଏଇଟା ଗୋଟେ ମୋତେ ରଖିବା ପାଇଁ ଏଇଟା ସେ ମୋତେ ଗୋଟେ ନିର୍ଦ୍ଦେଶ ଆସିଲା। ତାପରେ ମନ୍ଦିର ପାଇଁ ମୁଁ ଯୋଜନା କଲି, ମନ୍ଦିର ବି ହେଇଗଲା। ହେଇକି ଅକ୍ଷୟ ତୃତୀୟା ଦିନ ଆମର ପ୍ରତିଷ୍ଠା ଉତ୍ସବ ପାଳନ ହେଲା। ଅକ୍ଷୟ ତୃତୀୟା ଆଉ ଦିନେ ହେଲା ସାଇ ଅଷ୍ଟପ୍ରହରୀ, 2 ଦିନ କରିକି ଆମର କାର୍ଯ୍ୟକ୍ରମ ହୁଏ। ପ୍ରଥମ ଦିନ ଆମର କଳସ ଯାତ୍ରା, 150ରୁ 200 ଲୋକ ଯାଆନ୍ତି। କଳସ ଯାତ୍ରା ସରିଲା ପରେ ଆମର ଚନ୍ଦ୍ରଶେଖରପୁର ମନ୍ଦିରରୁ କିଛି ପାଲିକି ଆସନ୍ତି, 150 200 ଭଳିଆ ପାଲିକି ଆମର ଶିଶୁପାଳଗଡ଼ ପତିତପାବନ ମନ୍ଦିରରୁ ଏଇ ପର୍ଯ୍ୟନ୍ତ ଆସେ। ଆଉ ସେକେଣ୍ଡ ଦିନ ଅଷ୍ଟପ୍ରହରୀ ନାମଯଜ୍ଞ 24 ଘଣ୍ଟା ଧରିକି ହୁଏ। 2ରୁ 3 ହଜାର ଲୋକ ପ୍ରସାଦ ପାଆନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।